ଯେତେବେଳେ ବାହା ହେବା ପାଇଁ ଜିଦ୍ କଲେ, ସେତେବେଳେ ତାଙ୍କ ଭିତରେ ଆପଣଙ୍କ ପାଇଁ ଭଲ ପାଇବା ଥିଲା?
ସେ ଆଜି ତ ଭଲ ପାଇଛି ବୋଲି ମୁଁ ତ ଆଜି 20 ବର୍ଷ ଧରିକି ମୁଁ ଏ ଦୁଃଖ କଷ୍ଟ ସହିକି ତିନି ତିନିଟା ଛୁଆଙ୍କୁ ମଣିଷ କରି ଆଣିଛି, ତାଙ୍କୁ ବି ବେକରେ ବାନ୍ଧି ପୋଷିଛି।
କ'ଣ ପାଇଁ ଭଲ ପାଇଲେ? କ'ଣ ତାଙ୍କ ଭିତରେ ଗୁଣ ଅଛି ବା କିଛି ତ କଥା ଅଛି ଯୋଉଥିପାଇଁ ଆପଣ ଏତେ ଭଲ ପାଇଲେ?
ଆକୁ ଅନ୍ତର ଭିତରେ ମୁଁ ବହୁତ ଭଗବାନ ଭଳିଆ ମୁଁ ଆକୁ ସେବା କରେ। ସବୁବେଳେ ମୋ ଆଖିରେ ନାଚୁଥିବେ ଇଏ ଜଣେ, ମୋ ଛୁଆ ତିନିଟା ମୂର୍ତ୍ତି, ତାଙ୍କ ଉପରେ ମୋର ସବୁ ଧ୍ୟାନ ଥିବ। କେମିତି ମୋ ଘରେ ଯାଇ ପହଞ୍ଚିବି, ମୋ ସ୍ୱାମୀଟା କ'ଣ କରୁଥିବ, ମୋ ଛୁଆ ପିଲା କ'ଣ କରୁଥିବେ। ଛୁଆ ବି ଟିକେ ଟିକେ ବଢ଼ିଗଲେ। ବଡ଼ ଝିଅ, ମୋ ଛୁଆ ତିନିଟା ମୋର ପୁଅ ନିଅ, ମୋର ଝିଅ ନିଅ ପୁଅ।
ବଡ଼ ଝିଅକୁ ବୟସ କେତେ?
ସେ ସବୁ ଲେଖିକି ରଖିଛନ୍ତି, ଜାଣିଥିବେ।
ବଡ଼ ଝିଅର 21 ବର୍ଷ ଚାଲିଛି,
ହଁ,
ନା, 21 ବର୍ଷ ନୁହେଁ, ସେ ଆଧାର କାର୍ଡ଼ ଭୁଲ ହେଇଥିଲା।
ମଝିଆ ଝିଅର ଚାଲିଛି 19 ବର୍ଷ।
ତମ ବାହାଘର କେତେ ବର୍ଷ ହେଲାଣି?
2004ରେ ବିବାହଘର ହେଇଥିଲା,
4ରେ।
19 ବର୍ଷ ହେଲା ବାହାଘର ହେଲା, 21 ବର୍ଷ କେମିତି ଝିଅକୁ ହେଇନି?
ନା, ହଉନି,
ଏଇ ଆଧାର କାର୍ଡ଼ ହେଇଯାଇଛି।
ଆଧାର କାର୍ଡ଼ ଭୁଲ ହେଇଯାଇଛି ସାର୍।
ହଁ,
ବର୍ତ୍ତମାନ ଯଦି 19 ବର୍ଷ ହେଲା ବାହାଘର, ବଡ଼ ଝିଅକୁ 18 ବର୍ଷ ହେଇଥିବ, ମଝି ଝିଅକୁ ତାହେଲେ ସେଇ 16 ବର୍ଷ ଖଣ୍ଡେ ହେଇଥିବ, ଇଏ 12 ବର୍ଷ,
ଚାଲିଛି।
ହଁ,
ସାନ ଝିଅକୁ 12-13 ବର୍ଷ।
ପାଠ ପଢୁଛନ୍ତି ତିନିଟା ଯାକ ଝିଅ? ତିନିଟା ଜଣ ପଢୁଛନ୍ତି?
ନା ନା, ବଡ଼ ସେ ପଢ଼ୁନାହିଁ,
ନା ନା, ସାନ ଝିଅ ପାଠ ପଢ଼ୁଛି, ମଝିଆ ଝିଅ ନବମ ପାଠ ପଢ଼ି ବନ୍ଦ କରିଦେଲା।
ସେମାନେ କ'ଣ କରୁଛନ୍ତି ଘରେ?
ସେ ତା ମା ପାଖରେ ରହିଛନ୍ତି।
ସେଇଟା ମାମୁଁ ଘର ପାଖରେ
ଆଉ
ବଡ଼
କ'ଣ କରନ୍ତି? କାମ କରିବାକୁ ଯାଉଛନ୍ତି?
କାମ କରିବାକୁ ଯାଆନ୍ତିନି, ଘରେ ରହନ୍ତି।
ସେମାନଙ୍କ ଭବିଷ୍ୟତ କଥା କେବେ ଚିନ୍ତା କରିଛନ୍ତି?
ସେଇ ତ ସବୁବେଳେ ମୁଁ ଆଙ୍କୁ ବୁଝେଇନି, ଦେଖ ଆମ ଜୀବନ ତ ଯାହା ବର୍ବାଦ ହେଇଗଲା ହେଇଗଲା, ଛୁଆଙ୍କ ଭବିଷ୍ୟତ ଦେଖିବା, କେଉଁଠି ଟିକେ ଭଲ ପାତ୍ର ଦେଖିକି ଦେବା, ତମେ ଟିକେ ନିଜେ ଟିକେ ସୁଧୁରି ଯିବ।
ନାଇଁ ନାଇଁ, ଆଗ ପାତ୍ର କଥା କାହିଁକି?
ପାତ୍ର ଦେଖିକି କ'ଣ ତାଙ୍କ ପାଠ ପଢେଇବନି?
ଆଉ ବଡ଼ ଝିଅ ଆଉ କ'ଣ, ଛୁଆ
ନିଜେ ପରା ହଇରାଣ, ନିଜେ କାହିଁ ହଇରାଣ ହେଲେ?
ଦିଟା ଛୁଆଙ୍କୁ ପାଠ।
ମଝିଆ ଝିଅଟା ଭଲ ପାଠ ପଢ଼ୁଥିଲା, କେବଳ ତା ବାପା ପାଇଁ ସେ ପାଠ ପଢ଼ା ବନ୍ଦ କଲା।
ହଁ, ବାପା ପାଇଁ
ସବୁବେଳେ ତମେ ସାରେ ବିଶ୍ୱାସ କରିନି, ସେ ସବୁ ମିଛ କହୁଛି। ସବୁବେଳେ ଏନି ଟାଇମ୍ ପିଇ ଆସି ସେ ସ୍କୁଲ ବଜାର, ସେ ଘାଟ ଛକ ବଜାର ସବୁଆଡ଼େ ପାଟିକି ଚିଲେଇବ, ଛୁଆଙ୍କୁ ନାଜ ସରମ ମାରିଲା ବି, ତା ଅଧେ ବେଳେ ତା ଦିହରେ ବି ବସ୍ତ୍ର ନଥିବ, ଯେଉଁ ବାଇରେ ଲୋକ ଆସି ପିଟିବେ ତାଙ୍କୁ ଖରାପ ଭାଷା କରି କହିବ। ଏଇଭଳିଆ ନୀତିଗତି ସାକାତରୁ ଆଜି ଛୁଆ ସବୁ ମାନେ ସବୁ ଗୋଟି ଗୋଟି ହେଇଗଲେ।
ପଢ଼ା ଛାଡ଼ିଥିଲେ ବି ପୁଣି ପଢ଼ିପାରିବ ସ୍କୁଲରେ। ନବମ ଶ୍ରେଣୀ ପଢ଼ୁଥିଲା ତ, କେତେ ବେଶୀ ବର୍ଷ ହେଲା ଛାଡ଼ିନି, ପଢ଼ିପାରିବ
ହଁ, ନା,
ଏଇ ମେଟ୍ରିକ ପରୀକ୍ଷା ଦେବ,
ପୁଣି ଥରେ। ପଢ଼ାଅ, ପଢ଼ାଅ, ଦି ଝିଅଙ୍କୁ ପଢ଼ାଅ।
ଷ୍ଟାଇପେଣ୍ଡ ପଇସା ମିଳୁଛି ସ୍କୁଲରେ ଛୁଆମାନଙ୍କୁ, ସବୁ ପ୍ରକାର
ହଁ,
ଏବେ ଝିଅ
ଫେସିଲିଟି,
ଷ୍ଟାଇପେଣ୍ଡ ମିଳୁଛି, କେତେ ସୁବିଧା, ସାଇକେଲ ମିଳୁଛି
ପିଲାଙ୍କୁ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ସରକାର ଦେଉଛନ୍ତି,
ସାଇକେଲ ମିଳୁଛି, ଖାଇବା ମିଳୁଛି, ସବୁ ସରକାର ଦେଉଛନ୍ତି।
ସବୁ ଉପାୟ ଅଛି।
ସରକାରଙ୍କର ଏତେ ପ୍ରକାର ସ୍କିମ୍ ଅଛି, ଝିଅ ପିଲାଙ୍କୁ ତ ମାନେ ଡ୍ରେସ୍ଠୁ ଆରମ୍ଭ କରି ସବୁ ଦିଆଯାଉଛି ସ୍କୁଲରେ।
ସବୁ ଦଉଛନ୍ତି ସାର୍, ଏଇ କେବଳ ଶାନ୍ତିରେ ରଖେଇ ଦଉନି।
ସିଏ ଜଣେ ସ୍ୱାମୀ, ସାଧାରଣତଃ ଯଦି ଝଗଡ଼ା ଲାଗିଲ, ସିଏ ଠିଆ ହେଇଥିବ, ତମେ ପଛପଟରୁ ପାହାରେ ପକେଇ ଦେଇକି ସିଏ ଦୌଡ଼ି ପାରିବନି, ତମେ ଦୌଡ଼ିକି ପଳେଇବ। ଏଇଟା କ'ଣ ଠିକ୍ କଥା କି?
ମୁଁ କେବେ ତାକୁ ହାତ ଉଠେନି, ମୁଁ କେବେ ହାତ ଉଠେନି। ମିଛ କଥା ସବୁ କହୁଛି, ମିଛ କଥା। ଏବେ ମୋତେ ମାଣ୍ଡି ବସି ମାରିକି ମୋ ହାତ ଗୋଡ଼ ସବୁ
କାହିଁ ତମକୁ
ଚପଲରେ ଆଉ ଝାଡ଼ୁରେ ବାଡ଼େଇଛନ୍ତି,
ଯେତେବେଳେ ପଚାରିଲୁ, ତମେ କ'ଣ କହିଲ?
ମିଛର, ମିଛର ସାରେ ସବୁ ଏ ମିଛ କଥା କହୁଛି, ମିଛ କଥା କହୁଛି।
କେତେବେଳେ କେମିତି ରାଗରେ ହେଇଛି ଆଉ କ'ଣ? ହଁ,
ସେଦିନେ ମୁଁ ଶୋଇଦିନି, ପନିକି ନେଇଯାଇ ମୋ ଗୋଡ଼କୁ ପକେଇଦେଲେ, ପାରେ ପଳେଇ ଆଇଲା।
ମୁଁ ତାଙ୍କୁ ମୁଁ କେତେ ହାଣିଛି କି ମାରିଛି
ତମେ କାହିଁ ଜବରଦସ୍ତ ତାଙ୍କ ଘର ଭିତରେ ପଶିଥିଲ?
ସାର୍ ଦେଖିବ।
ବାଡ଼ାବାଡ଼ିଟା ଗୋଟେ ସମାଧାନ ନୁହେଁ। ସମାଧାନ ହେବା ଦରକାର କି ନାହିଁ? ନା ନାଇଁ, ନା ଏମିତି ଚାଲିଥିବ ଜୀବନ?
ନା ତମେ ବାଡ଼ା ବାଡ଼ି।
ନା, ସମାଧାନ ହେବା ଉଚିତ।
କ'ଣଟା ସମାଧାନ ହେବ?
ମାନେ ନାରୀ ପୁରୁଷର ବିଚାରଟା ଠିକ୍ ସ୍ୱତନ୍ତ୍ର ବିଚାର ରହିବା ଉଚିତ।
ହଁ,
ଯାହା ମାନଙ୍କ କଥା କାମ ଯାହା ଯେଉଁଠି ହେବ ତାକୁ ସମାନ ଭାଗରେ ବିଚାର କରି ସବୁ କାମ ତୁଲେଇବାକୁ ପଡ଼ିବ।
ଆଚ୍ଛା,
ଆଉ ଇଏ ଝଗଡ଼ା ମଗଡ଼ା ଯେମିତି ନ ହେବ।
ଏତେ ଭଲ କଥା ତ କହୁଛନ୍ତି, ତାହେଲେ କାହିଁକି ବାଡ଼ାପିଟା ଆଡ଼କୁ କଥା ଯାଉଛି, କାହିଁକି ଝଗଡ଼ା ଆଡ଼କୁ କଥା ଯାଉଛି? ଅଭାବଟା ଯେଉଁଟା ମୂଳ କାରଣଟା, ଏଇ ଝଗଡ଼ାର ମୂଳ କାରଣ ହେଉଛି ଅଭାବ। ଅଭାବଟାକୁ କେମିତି ଆମେ ଦୂର କରିବା?
ମାନେ ୟାଙ୍କର ଅଭାବ କିଛି ନାହିଁ।
ଆଉ
ଇଏ ଡେଲି ଇନକମ୍ କରୁଛି 400 500 ଟଙ୍କା, ସିଏ ବି ଡେଲି ଇନକମ୍ କରୁଛି 1000 1200 1500 ଟଙ୍କା। କିନ୍ତୁ ସେ ଲୋକଟି କ'ଣ କରୁଛି, ସେ 1500 ଟଙ୍କା ଘରକୁ ଆଣୁନି, ସାଙ୍ଗସାଥିରେ ହିଁ ଖର୍ଚ୍ଚ କରିଦେଇକି ଆସୁଛି, ଯେଉଁଟାକି ତାଙ୍କର ଡିଷ୍ଟର୍ବାନ୍ସର ମୂଳ। ତାପରେ ଯଦି ୟା ଯେଉଁ ପଇସାଟା ରହିଲା ସିଏ ଖର୍ଚ୍ଚ କରିଦେଇକି ଆସିଲା, ୟା ଯେଉଁ ପଇସାଟା ରହିଲା ତାକୁ ଆଇଦର ଚୋରି କରିକି ନେଇଗଲା, ଆଇଦର ସେ ପଇସାକୁ ନେଇକି ମାନେ କ'ଣ ଖାଇ ପିଇ ଦେଲା। ତ ତେଣୁକରି ଇଏ ଚଳିବ କେମିତି? ତାଙ୍କ ଡିଷ୍ଟର୍ବାନ୍ସଟା ଏଠି।
ଏଇଟା ସତ ନା ମିଛ? ମାନିବେ ନା?
25% ସତ ଅଛି, କିନ୍ତୁ 25-30% ସତ ନାହିଁ।
ଆଚ୍ଛା,
କାରଣ ମୁଁ ପ୍ରାୟ ସମୟ ବି ସଉଦାପତ୍ର ଆଣେ, ନେଇ ଆସେ, ଚାଉଳ ଫଳ ଭଲ ଭଲ ଚାଉଳ ଟିକେ ନେଇ ଆସେ ଘରକୁ, ତେଲ ଫେଲ ସବୁ ଯାହା ରାସନ ଫାସନ ସଉଦାପତ୍ର ଲାଗେ ମୁଁ ସବୁ ନେଇ ଆସେ।
ପର୍ସ।
ଆଉ ସେ ବି କେମିତି କେମିତି ଆଣନ୍ତି।
ବେଳେବେଳେ ରୋଜଗାର ହେଉଛି ତାହେଲେ ଠିକ୍।
ସବୁବେଳେ ମିଛ କହୁଛୁ, ସବୁବେଳେ ମିଛ କହୁଛୁ।
ରୋଜଗାର ଏଇ ସଜାଳ ପାଇଁ ରୋଜଗାର ନାହିଁ, ସବୁବେଳେ ରୋଜଗାର ନାହିଁ।
ମୁଁ 20 ବର୍ଷ ଧରି ତୁ ମୋତେ ଗୋଟେ ତେଲ ସିସି ବି ମୋତେ କିଣିକି ଦେଇନୁ, ଗୋଟେ ଚୁଡ଼ି ପଟି ବି ମତେ। ସେ ତ ମୋତେ ସଉଦା ପତ୍ର ଦେଇଛି, ଯେଉଁ ସିନ୍ଦୁର ଡବା ସାର୍ ଯେଉଁ 5 ଟଙ୍କା ଥିଲା ଆଗରୁ, ଏବେ ହେଲା 10 ଟଙ୍କା। ଗୋଟେ ସିନ୍ଦୁର ଡବା କି ଚୁଡ଼ି ପାଣି ଚୁଡ଼ି ପଟି ମୋତେ ଆଣିଦେଇଛି ନା? ସେତିକି ସେ ଦେଖିବା କହିଦେଉନି। ଏତିକି ଯଦି ସେ କହିଦେବ, ତାର ଯଦି ତା ସାହସ ଥିବ, ତାହେଲେ ସେ ମୋତେ ସାରା ଜୀବନ ପାଇଁ ପୋଷୁଛି, ଖାଇତେ ଦେଉଛି।
ସାବିତ୍ରୀ ବ୍ରତ ଦିନେ 1300 ଟଙ୍କା ଖର୍ଚ୍ଚ କରିନି, ଶାଢ଼ୀ ସାୟା ଯାହା ସବୁ ଲାଗିଲା ଆଣିଦେନି।
ମୁଁ ଟଙ୍କା ଦେନି, ତୁ ଜିନିଷ କିଣି ଆଣିଲୁ, ହଁ, ତୋ ରୋଜଗାର କ'ଣ ମୋତେ ଆଣିଦେଲୁ?
ମୁଁ ଟଙ୍କାଟା ଦେଲି, ତୁ ଯାଇ ଦୋକାନ କିଣି ଆଣିଲୁ।
ଟଙ୍କା କିଏ ଦେଇଥିଲା? ଟଙ୍କାଟା ଦେଇଥିଲା କିଏ?
ଏତେ
ଟଙ୍କା
ଆରେ ଆରେ, ଟଙ୍କାଟା ଦେଇଥିଲା କିଏ?
ବେକାରିଆ କଥାବାର୍ତ୍ତା କରୁଛୁ।
500 ଟଙ୍କା ସିଏ ଦେଇଥିଲା, ମୋ ପାଖରେ ଥିଲା 800 ଟଙ୍କା।
ହଁ, ତାମାନେ 1300 ଟଙ୍କାର ଶାଢ଼ୀ ଫାଢ଼ୀ କିଣା ହେଇଛି।
ମିଶିକିରି।
ମିଛ କହୁଛନ୍ତି ସାରେ, ମୁଁ ଦେଇଛି ଟଙ୍କା ନା, ଟୋଟାଲି ପଇସା ମୁଁ ଦେଇଛି।
ଆଉ 500 ଟଙ୍କା ଦେଇଛନ୍ତି ପା? ଆଉ
ବାସୁଦେବପୁରର ସିଧା ଆଇନି ମାଛ ବେପାର କରିକିନା ଆସିକିନା ୟାକୁ 800 ଟଙ୍କାର ୟା 500 ଟଙ୍କା ମିଶେଇକିନା ଲୁନାର ବସେଇ ନେଇ ସବୁ କିଣିକିନା ଆଣିଲୁ।
2 ଜଣ ଯାକ ଯାଇକି।
ଟଙ୍କାଟେ ପଇସା ସେ କେତେବେଳେ
ଏତେ ଭଲ କଥା ଅଛି, ଲୁନାରେ ବସେଇକି ନେଇକି।
ଦେଖ ସାରେ, ମୁଁ ତେଲ ପକାଇନି ଯିମି ତା ଗାଡ଼ିର, କିନ୍ତୁ ଗାଡ଼ି
ହେଲା ହେଲା, ସେ ତ ତମେ ରୋଜଗାର କରୁଛ, ସେଇଟା ଆଉ କାହିଁ ଧରୁଛ?
ହେଲା, କ'ଣ ଅସୁବିଧା ଅଛି? ରୋଜଗାର ଯଦି କମ୍ ଅଛି, ତେଲ ପକେଇବାରେ କ'ଣ ଅସୁବିଧା ଅଛି?
ତମେ ଦେଲ କଲ ସେଇଟା, ହଁ ସେଇଟା କଲ।
ମୁଁ ସବୁ କିଛି ସବୁ ମାନିଯିମି, ସବୁ କିଛି ତାକୁ ପୋଷିମି ସାରା ଜୀବନ ପାଇଁ, ମୋ ଛୁଆ ବି ତାକୁ ପୋଷିବେ।
ସାଙ୍ଗ ହେଇକି ଯାଇକି କିଣି, ନା ନା ନା
ଏତିକି ସେ ଭଲ ବାଟ ରହୁ, ମଦ ନ ଖାଉ, ପର ଲୋକଙ୍କ ହାତରେ ମଦୁଆଙ୍କ ସାଙ୍ଗରେ ନ ମିଶୁ।
ନାଇଁ ନାଇଁ ନାଇଁ, ସାଙ୍ଗ ହେଇକି ଯାଇକି କିଣାକିଣି କରିଥିଲେ ତ, ତାମାନେ କୋଉଠି ନା କୋଉଠି ତାଙ୍କର ଭଲ ପାଇବାଟା
ହଁ, କିଣି ଦେଇଛି।
ୟାଙ୍କ ଘର କତିକି ଯେତେବେଳେ ମୁଁ ଯାଏ, ଇଏ ତିନି ଭଉଣୀ ତାଙ୍କର ଫୁସୁର ଫାସର ହେଇ ମୋତେ ମାରିବା ଚକ୍କର ରୁହନ୍ତି।
ଅଛି।
ସବୁବେଳେ ମିଛ କଥା ଖାଲି ତୋ ବାପ ଘରକୁ ଦେଲି, ତାଙ୍କୁ ଦେଇଦେଲି।
ନା ନା, ତମେ କାହିଁକି ରହିବେ ସିଏ?
ଭାଇକୁ ଟିକେ, ଭାଇ ବହୁତ ସମୟ ବସିଲାଣି, କୁହନ୍ତୁ କୁହନ୍ତୁ
ତମ ନେଇ ଆସ,
ଆଜ୍ଞା,
କୁହନ୍ତୁ।
ତମ ପାଖରେ ରଖ, କାହିଁ ବାପ ଘର?
ଏମାନଙ୍କ ଝଗଡ଼ା ଆପଣ ତ ଦେଖୁଛନ୍ତି, ଇଏ କ'ଣ କହିଲେ ସବୁ। ମୋ ଭଉଣୀର ବି ଭୁଲ ଅଛି, ପ୍ଲସ୍ ମୋ ଭାଇ ଭିଣେଇର ବି ଭୁଲ ଅଛି। ସିଏ ଚାହେଁ ସବୁବେଳେ ଭଉଣୀ ହାତକୁ, ସିଏ ଚାହେଁ, ସିଏ ସ୍ୱାମୀ ହେଇକି ସ୍ତ୍ରୀ ହାତକୁ ସବୁବେଳେ ଚାହେଁ, ଯିଏକି ସ୍ତ୍ରୀ ମୋତେ ଦଉ।
ହୁଁ,
ହଁ, ଆଉ ଭଉଣୀ ଦେଖିଲା ସିଏ ତାର ତିନି ତିନିଟା ଛୁଆ, ସିଏ କେମିତି କ'ଣ କମେଇକି, ଆମେ ତ ତାକୁ ଭାଇ ହେଇକି ଆମେ ତ ବାହାରେ ତା ପାଖରେ ରହୁନୁ। ଆମେ ଥିଲାବେଳେ କେବେ ଝଗଡ଼ାଝାଟି ହୁଅନ୍ତିନି, କେବେ ଦେଖିନୁ।
ଆଚ୍ଛା।
କିନ୍ତୁ ଆମେ ନଥିଲା ଅବସ୍ଥାରେ ଏମାନେ ଏମିତି ବାଡ଼ାବାଡ଼ି ଝଗଡ଼ା ଏମିତି ହୁଅନ୍ତି। ଆଉ ବାପା ସିଏ ଜଣେ ବାପା, ସିଏ ଭାବିବା ଦରକାର ତିନି ତିନିଟା ଝିଅ, ପୁଣି ପୁଅ ନାହିଁ, ତିନି ତିନିଟା ଝିଅ, ସେମାନେ ବଢ଼ିଗଲେଣି, ବଡ଼ ହେଲେଣି, ସେମାନଙ୍କ ପାଇଁକା କିଛି ଥୋଇବା। ଆଉ ସିଏ ବି ମୂର୍ଖ କରିଦେଲେ ଏମାନେ।
ଏମାନେ ଦି ଜଣ ପୁଣି ମିଶିବା ଉଚିତ ନା ଉଚିତ ନୁହଁ ନା ବାଡ଼େ ପିଟା
ମିଶି ଆପଣମାନଙ୍କ ସାମ୍ନାରେ ତ ସେ ସବୁ କହିଲେ, ଆପଣ ତ ଯାହା ବିଚାର କରିବେ, ଆଉ ମୁଁ କ'ଣ କହିବି।
ନା? ସେମାନେ ଦାଶରଥି ମଞ୍ଜୁ ଦି ଜଣ ଯାକ ନିଜେ କୁହ କି ଛୁଆମାନଙ୍କ ଭବିଷ୍ୟତ ଦେଖିକି ତମେ ସେମିତି ଅଭଦ୍ର ଭଳିଆ, ଦି ଜଣ ଯାକ କହୁଛି, ଯୋଉ ଭାଷା ଖରାପ ଭାଷା ପ୍ରୟୋଗ କଲେ ବି ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ, ଯୋଉଟାକି ଯେମିତି ଦେଖିଲ ସେ କହୁନାହାନ୍ତି ସ୍କୁଲକୁ ଯିବାକୁ ଲାଜ ଲାଗୁଛି, ଏ କରୁଛି, ତାକୁ ନିଜ ବ୍ୟବହାର ସଂଯତ କରିବ, ତମେ ମଦ ଛାଡ଼ିବ, ତମେ ବି ସ୍ୱାମୀକୁ ଯେମିତି ସ୍ୱାମୀ ପରିକା ବ୍ୟବହାର କରିବ, ହେଲା କି ସମ୍ମାନ ଦବ। ତମେ ସମ୍ମାନ ଦେଲେ ଛୁଆ ସମ୍ମାନ ଦେବେ ବାପାକୁ, ଛୁଆ ଶିଖିବେ, ସେମାନେ କାଲି ସକାଳେ ବାହା ହେବେ, ସ୍ୱାମୀକୁ ସେମାନେ ବି ସମ୍ମାନ ଦେବେ ତାଙ୍କ ସ୍ୱାମୀକୁ, ତମେ ବି ସ୍ତ୍ରୀକୁ। ବୁଝିଲ ଦାଶରଥି, ତିନିଟା ଝିଅ ତମର, ତମେ ଭାବ, ମନେକର ଭାବ ତମ ଝିଅ ଯେତେବେଳେ ବାହା ହବ ଆଉ ତମ ଭଳିଆ ସ୍ୱାମୀ ତାକୁ ବାଡ଼େଇବ, ତମକୁ ଖରାପ ଲାଗିବନି?
ଆଜ୍ଞା,
ମନ ଦୁଃଖ ହବ କି ନାହିଁ?
ହବ ତ ଅଟୋମେଟିକ୍ ଏଟା ମନ ଦୁଃଖ ହବ।
କେମିତି? ସିଏ ବି କାହାର ଝିଅ ନା ନାହିଁ?
ହଁ
ତାଙ୍କ ମା ବାପା ସେଥିପାଇଁ ମନ ଦୁଃଖ କରିବେ କି ନାହିଁ? ନିଜ ଭୁଲ ବୁଝିପାରୁଛ ଏବେ? ତମେ ଚାହୁଁଛ କି ନିଜ ଭୁଲ ବୁଝିକି ସୁଧାରିକି ମିଶିବ?
ହଁ, ମୋର ମୁଁ ଆଉ
ତାପରେ ଗୋଟେ ସ୍ତ୍ରୀ ସିଏ କାମ କରିକି ଆସିବ, ଇଏ ତାଙ୍କ ସ୍ୱାମୀ, ତାକୁ ତ ମାରୁଛ ମାରୁଛ ଯାକ, ତମକୁ କାହିଁକି ବାହାର ଲୋକ ମାରୁଛନ୍ତି?
ମୁଁ ୟାକୁ କହିନି ଇଏ ଘର ବନ୍ଦ ଡେଇଁକିନା ଯିବୁନି। ମୁଁ ଆଉ ଟେକର ଯେଉଁ ହେଲ୍ପର କରି ଆଣେ ଚାଉଳ 250 କି
ଦେଖୁନ, ତମେ ତ ମୂଳ ନା ନା
ଚାଉଳ 250, ଆଳୁ 250 ନେଇକି ଆସିବ, ପୁଣି ଚଳିବ,
ଯାହା ଆସିବ ସେମିତି
ଘର ବନ୍ଧ
ଯିବିନି ଘରକୁ।
ମାନେ ସନ୍ତୁଷ୍ଟ।
ସେ ଯିବେନି ତ ଆଣିବେ କେମିତି, ରୋଜଗାର କେମିତି କରିବେ, ଖାଇବେ କେମିତି?
ହଁ,
ତମେ ତ ମଦ ପିଇ ଦଉଛ, ଉଡ଼େଇ ଦଉଛ, କେମିତି ଯିବେନି? ଏରୁଣ୍ଡି ବନ୍ଧ
ସେତେବେଳେ ମୁଁ ମ୍ୟାଡ଼ାମ୍ ମଦ ମାତଲ ପିଏନି।
ନା ଏବେ କ'ଣ କହୁଛ? ଏବେ ଆଉ ସେ ଏରୁଣ୍ଡି ବନ୍ଧ ଡେଇଁବେନି, ତମେ ଆଣିକି ସବୁ ରୋଜଗାର କରିଦବ ତ?
ଆଉ ସିଏ ଏବେ ବୁଢ଼ୀ ହେଇଗଲାଣି, ମୁଁ ତ ଏବେ ଦର ବୁଢ଼ା ହେଇଗଲିଣି। ଆଉ ତାଙ୍କର ଦୁଇ ଜଣ ଖଟା ଖଟିଟା କ'ଣ ଆଣୁଛନ୍ତି ପଇସା,
ମିଶିକି କାମ କରିବ ଏବେ ଦି ଜଣ ଯାକ ମିଶିକି କର।
ନାଇଁ, 250 ଚାଉଳ 250 ଆଳୁରେ 4 ଜଣ ଯାକ ଚଳିହବ?
କିଲେ ଚାଉଳ 250 ଆଳୁ,
4 ଜଣ ଚଳିଯିବ ଖାଲି ଭାତ ଆଉ ଆଳୁରେ?
ପିଲାଙ୍କର ପଢ଼ା ଅଛି, ଲୁଗାପଟା ଅଛି ପିଲାଙ୍କର।
ଆରାମସେ ଦୁଃଖ କଷ୍ଟ ସହି ଚଳିଥାନ୍ତେ। ଇଏ ମୋତେ ଫାଙ୍କି ଦେଇ ଗଲା କାମକୁ।
ଫାଙ୍କି ଦେଇଗଲା। ତମେ ଅଷ୍ଟମଙ୍ଗଳା ପରଠୁ ଯାଇଛି,
ଫାଙ୍କି ଦେଇ କ'ଣ କଲା? ତମେ ବା କହୁଛ, ତମେ ବା କହୁଛ ମୂଳରୁ
ତମେ
ମୂଳରୁ କହିଲ, ପ୍ରଥମରୁ କହିଛ।
ଯେ କି ସିଏ ମୋତେ ପୋଷିବ, ମୋ ଜବାବ କରିକି ଆସିଛି, ମୁଁ କାମ କରିବିନି, ସିଏ ଆଣିକି ଦେବ, ସେ ଫାଙ୍କି ଦେଇଗଲା କ'ଣ?
ତାଙ୍କର ଗୋଟେ ଅସୁବିଧା କ'ଣ ହେଇଛି କି ସାର୍, ଏଇଟା ଗୋଟେ କମ୍ପ୍ଲେକ୍ସିଟିର କଥା, ସାଇକୋଲୋଜିକାଲର କଥା।
ସେଇଟା ତା ମନ କଥାଟା ସେ ଖୋଲି କହୁ, ମୋ ମନ କଥାଟା ମୁଁ ଖୋଲି କହିଦେମି।
ସେ ନିଜେ କାମ କରିପାରୁନାହାନ୍ତି, କିନ୍ତୁ ସିଏ ଗଲେ ବି ସହିପାରୁନାହାନ୍ତି, ଏଇଟା ହେଉଛି ତାଙ୍କର, ନୁହେଁ କି?
ମତେ ଲାଗୁଛି ଦାଶରଥି ନିଜେ କନଫ୍ୟୁଜନରେ ଅଛନ୍ତି ଯେ କ'ଣ ଚାହୁଁଛନ୍ତି ସିଏ।